ନିଲମ୍ବନ ପରେ ପୁଣି ବିଜେଡିକୁ ଶ୍ରୀମୟୀଙ୍କ ବିସ୍ଫୋରଣ ବାଣ। ନବୀନଙ୍କ ସହ ପାଣ୍ଡିଆନଙ୍କ ନେତୃତ୍ୱକୁ କଲେ ଧିକ୍କାର। ଅଣ ଓଡ଼ିଆଙ୍କ ପାଇଁ ଓଡ଼ିଆ ଝିଅ ସହ ଖେଳିଲେ ନବୀନ। ବିଜେଡିରୁ ନିଲମ୍ବନର ନୋଟିସ୍ ପାଇବା ପରେ ପୁଣି ବିସ୍ଫୋରଣ ବାଣରେ ବିଜେଡିକୁ ଘାଇଲା କଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ଦୁଇ ଦୁଇଟି ପୋଷ୍ଟ କରି ପ୍ରମାଣ ମାଗିଲେ ଶ୍ରୀମୟୀ। କହିଛନ୍ତି, ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ। ଯେଉଁ ଦଳରେ ମୁଁ ଏକ ବର୍ଷ ଧରି ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ ବୋଲି କହି ପୁଣି ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଛନ୍ତି ଶ୍ରୀମୟୀ ମିଶ୍ର। କେବଳ ଏତିକି ନୁହେଁ, ବିଜେଡି ପରି ନବୀନଙ୍କୁ ମଧ୍ୟ ବିସ୍ଫୋରଣ ଛିଟାରେ ଘାଇଲା କରିଛନ୍ତି ଶ୍ରୀମୟୀ। ସେ ଲେଖିଛନ୍ତି, ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିଛନ୍ତି। ମାଙ୍କୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକର ଦାୟଦ ସେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହେଁ, ତାହା ପ୍ରମାଣିତ କରିଛନ୍ତି ନବୀନ ବାବୁ। ସେହିଭଳି ଦ୍ୱିତୀୟ ପୋଷ୍ଟରେ ତାଙ୍କ ସଦସ୍ୟତାକୁ ନେଇ ପ୍ରମାଣ ମାଗିଛନ୍ତି। ସତ ସାହସ ଅଛି ତ ସଦସ୍ୟତା ନବୀକରଣ ରିସିପ୍ଟ କିମ୍ବା ସିରିଏଲ ନମ୍ବର ଦିଅ ବୋଲି କହିଛନ୍ତି ଶ୍ରୀମୟୀ। ପୂର୍ବରୁ ସେ କହିଥିଲେ, ଦଳ ସହ ତାଙ୍କର ବର୍ଷେ ହେବ ସମ୍ପର୍କ ନାହିଁ। ଦୀର୍ଘ ବର୍ଷ ହେଲା ସେ ଦଳରେ ନାହାନ୍ତି କି ସଦସ୍ୟତା ନବୀକରଣ ମଧ୍ୟ କରିନାହାନ୍ତି। ତେବେ ଦଳରେ ନଥିବା ଜଣେ ସଦସ୍ୟଙ୍କୁ ସସ୍ପେଣ୍ଡ କରି ନିଜର ଅପାରଗର ପ୍ରମାଣ ଦେଇଛି ବିଜେଡି। ଅଣ ଓଡ଼ିଆଙ୍କ ଇସାରାରେ ଗୋଟିଏ ରାଜନୈତିକ ଦଳ କେତେ ଯେ ତଳକୁ ଖସି ଯାଇପାରେ, ତାର ପ୍ରମାଣ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିସାରିଛି। ଯଦି ସତ ସାହସ ଅଛି, ତେବେ ସଦସ୍ୟତା ନବୀକରଣ ରିସିପ୍ଟ କିମ୍ବା ସିରିଏଲ ନମ୍ବର ଦିଅ ବୋଲି ବିଜେଡିକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଶ୍ରୀମୟୀ ମିଶ୍ର। ସେପଟେ ଗତ କିଛି ଦିନ ହେଲା ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚାରେ ଥିଲେ ଶ୍ରୀମୟୀ। ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଓ ଭଣ୍ଡ ସନ୍ନ୍ୟାସୀ କହି ପରୋକ୍ଷରେ ଦଳୀୟ ନେତାକୁ ଟାର୍ଗେଟ କରିଥିଲେ ଶ୍ରୀମୟୀ। ମହିଳା ସମ୍ମାନ କଥା କହି ବିଜେଡିର ନଗ୍ନ ଚିତ୍ରକୁ ପଦାରେ ପକାଇଥିଲେ। ଆଉ ଯାହାକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଶ୍ରୀମୟୀ ଝଡ଼କୁ ବିଜେଡିରୁ ବାହାର କରିଦେଇଛି ବିଜୁ ଜନତା ଦଳ। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରୀମୟୀ କାହାର ନାଁ ନେଇନଥିବା ବେଳେ କାହିଁକି ଏପରି ପଦକ୍ଷେପ ନେଲା ବିଜେଡି? ଶ୍ରୀମୟୀଙ୍କ ବାଣରେ ଖୋଲିଗଲା କି ବିଜେଡିର ଅସଲ ମୁଖା? କେବଳ ଏତିକି ନୁହେଁ, ଶ୍ରୀମୟୀଙ୍କ ନିଲମ୍ବନ ପତ୍ରରେ ନାହିଁ ନବୀନଙ୍କ ଦସ୍ତଖତ। ଆଉ ଯାହାକୁ ନେଇ ଚର୍ଚ୍ଚା ହେଉଛି କି ଶ୍ରୀମୟୀଙ୍କ ନିଲମ୍ବନ ପଛରେ କେବଳ ପାଣ୍ଡିଆନଙ୍କର ହିଁ ହାତ ରହିଛି। ପାଣ୍ଡିଆନଙ୍କ ଇସାରାରେ ହିଁ ଯିଏ ମୁହଁ ଖୋଲିଲା, ତା ଉପରେ ଚାଲୁଛି ବିଜେଡିର ନିଲମ୍ବନ ଖଣ୍ଡା। ତେବେ ଏମିତି ଆଉ କେତେ ଦିନ ଓଡ଼ିଆଙ୍କ ଉପରେ ଚାଲିବ ଅଣ ଓଡ଼ିଆଙ୍କ ଅତ୍ୟାଚାର, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।